ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 893, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଥରେ କରୋନା ଭୟ ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଲାଣି, କାହିଁକିନା 28/6 ଚିଠି ଯଦି ଆପଣ ଦେଖିବେ, ତାହେଲେ ଆପଣ କ୍ଲିୟର ଜାଣିପାରିବେ। ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ କୁହାହେଉଛି କୋଭିଡ଼ ପ୍ୟାଣ୍ଡେମିକ୍ରେ କେମିତି କାପାସିଟି ବିଲ୍ଡିଂ କରାଯିବ, କେମିତି ଆପଣଙ୍କର ପିଲାମାନଙ୍କର ମେଣ୍ଟାଲି ଇମୋସନାଲ୍ ଆପଣଙ୍କ ୱେଲବିଙ୍ଗ ଆପଣ ଆଣିପାରିବେ, ଷ୍ଟାବିଲିଟି ଆଣିପାରିବେ। ସେ ନେଇ ଆପଣଙ୍କର ଅଲରେଡ଼ି ଟ୍ରେନିଂ ଆରମ୍ଭ ହେଇଗଲାଣି and ₹300 for school ଆପଣଙ୍କର ଦିଆହେଉଛି। ରିଗାର୍ଡ଼ିଂ ଆପଣ ଦେଖିପାରୁଛନ୍ତି ଚିଠି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସଚେତନ ହେବା, ସମସ୍ତେ ମାସ୍କ ପିନ୍ଧିବା, ସାନିଟାଇଜେସନ୍ ୟୁଜ୍ କରିବା ଏବଂ ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ୍କୁ ପ୍ରାୟୋରିଟି ଦେବା। ବୁଷ୍ଟର ଡୋଜ୍ ଅବଶ୍ୟ 600 ଟଙ୍କା ଲେଖାଏଁ ପଡ଼ିଲା ବେଳକୁ ଗରିବ ଲୋକ ନେଇବାକୁ ବହୁତ ଅସମର୍ଥ ହେଉଛନ୍ତି, ତାଙ୍କ କାପାସିଟି ବାହାରେ ହେଇଯାଉଛି। ଷ୍ଟିଲ୍ ଯେଉଁମାନଙ୍କୁ ଫ୍ରିରେ ମିଳୁଛି ନେଇଯାଆନ୍ତୁ, ଡେରି କରନ୍ତୁନି। ଆମେ ସମସ୍ତେ ସଚେତନ ହେଲେ ଆମେ ତାକୁ ଏଡ଼େଇ ପାରିବା। ଏବଂ CST matter ବର୍ତ୍ତମାନ ବହୁତ ସେନ୍ସିଟିଭରେ ପହଞ୍ଚିଛି। ମୋତେ ତ ଗାଳିରେ କମ୍ ନାହିଁ। ଓକେ, ଗାଳି ଆପଣଙ୍କର ସତ କଥା କହିଲେ ଗାଳି ଶୁଣିବାକୁ ପଡ଼େ। ଷ୍ଟିଲ୍ ଗୋଟେ କଥା ଯେ ମୁଁ ଗୋଟେ କଥା ଆଜି କହିବି ଯେ ଯଦି ଆମେ ମାନେ ଆଜି କୁହାଗଲା ଯେ ଆମେ ତ CBI CIDର ମାନେ ଆମର ପରିବାର ନାହାନ୍ତି ବା ଆମେ ଚିହ୍ନା ନାହୁଁ, ତାହେଲେ ଆମେ ଗରିବ ପିଲା, ଆମେ କେମିତି ଆପଣଙ୍କୁ ଧରିପାରୁ? ଯଦି ଧରିପାରୁନାହାନ୍ତି, ଯଦି ସେ କରପ୍ଟେଡ଼ ପିଲାଙ୍କୁ ଧରିପାରୁନାହାନ୍ତି, ଜେନୁଇନ୍ ପିଲାଙ୍କୁ ହଇରାଣ କରିବାର ଅଧିକାର ନାହିଁ ଏବଂ ପୋଷ୍ଟ ଡିଲେ କରିବାର ଅଧିକାର ନାହିଁ। ଏଣ୍ଡ ଯେଉଁ କେସ୍ ମାନେ କଣ୍ଟିନ୍ୟୁଅସଲି ଗୋଟେ ଲେଖା ରେଜିଷ୍ଟର୍ଡ ହେଇ ଚାଲୁଛି ନା, ମୁଁ ଆପଣଙ୍କୁ ଦେଖେଇ ଏଇ ଯେଉଁ କେସ୍ ନୂଆ ଦୁଇଟା ରେଜିଷ୍ଟର୍ଡ ହେଇଛି, ନୂଆ ଦୁଇଟା କେସ୍ ରେଜିଷ୍ଟର୍ଡ ହେଇଛି। ସେଥିପାଇଁ ହିଁ ଡିଲେ କରାଯାଉଥାଏ ଇଣ୍ଟେନ୍ସନାଲି, ଆଉ ଯେଉଁଥିପାଇଁ କେସ୍ର ହିୟରିଂ ପଡ଼ିପାରିବ ଏବଂ ହିୟରିଂ ହେଇପାରିବ। ଯେଉଁ ଆପଣ ଦେଖୁଛନ୍ତି, ଆପଣ ଜଷ୍ଟିସ୍ ପାଣିଗ୍ରାହୀ ସାର୍ଙ୍କ ପାଖରେ ଆପଣଙ୍କର ଯେଉଁ ଅର୍ଡ଼ର ଡେଟ୍ ରହିଛି ମାନେ 20/5ର। ଏଇଟା ପୁରୁଣା ବହୁତ କେସ୍, ଏହାର କିଛି ବର୍ତ୍ତମାନ କିଛି କଥା ନାହିଁ। ଏବଂ ନେକ୍ସଟ ହିୟରିଂ ଅଛି 8/7ରେ ଏବଂ ଏଇଟା ବି ଡାଇରେକ୍ଟର ସେକେଣ୍ଡ ଏଜୁକେସନ୍ ଏଗେନ୍ଷ୍ଟରେ। ଏବଂ ଆଉ ଗୋଟେ କେସ୍ ଆପଣ ଦେଖୁଛନ୍ତି ରେଜିଷ୍ଟର ହେଇଛି ଆପଣଙ୍କର 20/4ରେ। ଓକେ, ତ ଏଇ କେସ୍କୁ ବି ଟାଣିକି ଅଣାଯାଉଛି ଆ ଭିତରକୁ। ଏବଂ ଏଇଟା ରହୁଛି ଆପଣଙ୍କର ମାନେ ଭାଗ୍ୟରବି ସାହୁ, ତ ଏଇ କେସ୍ ବି ରହିଛି। କିନ୍ତୁ ଶୁଣନ୍ତୁ, ଗୋଟେ କଥା ହେଲା ଯେକୌଣସି କେସ୍ ପଡ଼ୁ, ଏବେ ବି ନୂଆ କେସ୍ ପଡ଼ୁ, କିନ୍ତୁ ଏ କେସ୍ରେ ଷ୍ଟେ ଅର୍ଡ଼ର ଅଛି କି? ଷ୍ଟେ ଅର୍ଡ଼ର କେଉଁଠି ଅଛି ନା ଯେଉଁ ତିନିଟା କେସ୍ ମର୍ଜ ହେଇଛି, ସେଥିରୁ ଦୁଇଟା କେସ୍ରେ ଷ୍ଟେ ଅର୍ଡ଼ର ଅଛି ଏବଂ ଆଉ ଗୋଟେ କେସ୍ ଯେଉଁଟା ତାର ସେଇଟା ବି ଷ୍ଟେ ମାନେ ପୁରା ପାଖାପାଖି ଷ୍ଟେ ଅର୍ଡ଼ର ମିଳିବା କେସ୍। ତେଣୁ ସେ ତିନିଟା ଆପଣଙ୍କର ଯେହେତୁ ଷ୍ଟେ ଅଛି, ଷ୍ଟେଟା ୱାନ୍ସ ଉଠିଗଲେ, ଆପଣଙ୍କର ଷ୍ଟେ ଭ୍ୟାକେଟ୍ ହେଇଗଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଦେନ୍ ଯିଏ କେସ୍ କରିଛନ୍ତି ତାଙ୍କର କେସ୍ ଜିତିଲେ ତାଙ୍କର ମାନେ ପୋଷ୍ଟ ପାଇବେ, ଚାକିରି ପାଇବେ, ନ ଜିତିଲେ ପାଇବେନି, ସେଇଟା ଡିଫରେଣ୍ଟ କଥା। କିନ୍ତୁ ଯେଉଁ କେସ୍ ଷ୍ଟେ ଅଛି ସେଇଟା ଉଠିବା ଦରକାର। ସେଇଟା ଉଠିବା ପାଇଁ ଇଣ୍ଟେନ୍ସନାଲ୍ ଡିଲେ କରାହେଉଛି, କୁହାହେଉଛି ଆପଣଙ୍କର ମାନେ ଏଇ ଯେଉଁ ନୂଆ କେସ୍ ଲେଖା, ନୂଆ କେସ୍ ନୁହେଁ, ପୁରୁଣା କେସ୍ ମୁଁ ଆପଣଙ୍କୁ ଦେଖେଇଲି। 4ର ଗୋଟେ, 5ର ଗୋଟେ ହିୟରିଂ ହେଇଥିଲା 5 ମସିହାରେ, ମାନେ 5 ମାସରେ। ତେଣୁ ପୁରୁଣା କେସ୍, ଏ କେସ୍ ସହ ଡିଲେ ସମ୍ପର୍କ ଡିଲେ ହେଉଛି ଆପଣଙ୍କର ନିଜର ଓକିଲଙ୍କର ରିପ୍ରେଜେଣ୍ଟେସନ୍ ଡିଲେ, ଯେଉଁଥିପାଇଁ କି ଆପଣଙ୍କର କୋର୍ଟର ଅର୍ଡ଼ର ଆସିବା ପାଇଁ ଡିଲେ ହେଉଛି। ତ ନିଶ୍ଚିତ ଭାବରେ କୋର୍ଟ ଛାଟ ଖାଇଲା ପରେ ଅର୍ଡ଼ର ଦେବେ, ରିପ୍ରେଜେଣ୍ଟେସନ୍ ଦେବେ ଆଣ୍ଡ ନହେଲେ ୱିଦାଉଟ୍ ରିପ୍ରେଜେଣ୍ଟେସନ୍ ବି କୋର୍ଟ ନିଜର ରାୟ ପ୍ରକାଶ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ହୁଏତ ଡିଲେ ଏଇ ୱିକ୍ରେ ଆସିଥାନ୍ତା, ଯଦି ଡିଲେ କରାଇବେ ନେକ୍ସଟ ୱିକ୍ରେ ଆସିବ, କିନ୍ତୁ ଆସିବ ତ ସିଓର, ପୋଷ୍ଟିଂ ହେବ ତ ସିଓର, କିନ୍ତୁ ଇମ୍ପାକ୍ଟ ପଡ଼ୁଛି ନେକ୍ସଟ ରିକ୍ରୁଟମେଣ୍ଟ ଉପରେ। ଆଣ୍ଡ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ କହିବି। ଆଜି କିଛି ପିଲାଙ୍କ ଦ୍ୱାରା ମୁଁ, କିଛି ନୁହେଁ, ଦୁଇ ଜଣ ପିଲାଙ୍କୁ ମୁଁ ତ ଗଲେ ମନ୍ତ୍ରୀ ବାଡ଼େଇ ମୋତେ, ଏଭଳିଆ ସମ୍ପର୍କ ଆମର, କ୍ଷୀର ନୀର ସମ୍ପର୍କ। ତେଣୁ ଦୁଇ ଜଣ ପିଲାଙ୍କ ଦ୍ୱାରା ଆପଣଙ୍କର ମାନେ ମନ୍ତ୍ରୀଙ୍କର ଆପ୍ରୋଚ୍ କରିବା ପାଇଁ ପଠାଯାଇଥିଲା ଯେ ନେକ୍ସଟ OSST ଆଣିବା ପାଇଁ, ତାପରେ CST ଆଣିବା ପାଇଁ। ମନ୍ତ୍ରୀ ପଜିଟିଭ୍ ଅଛନ୍ତି, ଟୋଟାଲ୍ ଚାନ୍ସ ନେଗେଟିଭ୍ ଥିଲା, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ପଜିଟିଭ୍ ଅଛନ୍ତି। ତେଣୁ ପଜିଟିଭ୍ ଯେହେତୁ ଅଛନ୍ତି, OSST ଆସିପାରେ। ତ ସେଥିପାଇଁ ପ୍ରୟାସ ଜାରି ରହିଛି। ଫାଷ୍ଟ ମୋଠୁ ଆରମ୍ଭ ହେଇଥିଲା ଆଣ୍ଡ ମୋଠୁ ଶେଷ ବି ହେବ। ଯେଉଁମାନେ ଫାଇନାଲ୍ ଇୟର୍ BEd ପିଲା ଅଛନ୍ତି, ଯେମିତି OAVS allow କରାହେଉଥିଲା, ସେମିତି ଆଲାଉ ପାଇଁ ଅପିଲ୍ ରହିବ ଆଣ୍ଡ ସକ୍ସେସ୍ ବି ପିଲାଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି ଆଣ୍ଡ OSST ବି ଆଣିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ। ଆଣ୍ଡ କେବେ ଆସିବ, କ'ଣ ଆସିବ, CST ବି କେବେ ପର୍ଟିକୁଲାର ଆପଣ ଚାହୁଁଛନ୍ତି ଯେ କେବେ ଆସିବ ଆପଣ କୁହନ୍ତୁ, OSST କେବେ ଆସିବ କୁହନ୍ତୁ। କରେଣ୍ଟ ରିକ୍ରୁଟମେଣ୍ଟ ଗୋଟେ ରିକ୍ରୁଟମେଣ୍ଟ ନ ସରିଲେ ଡିପାର୍ଟମେଣ୍ଟ ଫିକ୍ସ କରେନା ନେକ୍ସଟ ମୁଁ କେବେ ପର୍ଟିକୁଲାର ବାହାର କରିବି, ଏଇଟା ଆପ୍ରୋକ୍ସିମେଟ୍ ଥାଏ। ତେଣୁ ଆପଣ ବର୍ତ୍ତମାନ ଏଇ ରିକ୍ରୁଟମେଣ୍ଟ ସରିଲା ପରେ 15 ଦିନ ପରେ ହିଁ ଆପଣଙ୍କ ଡାଟା କ୍ଲିୟର ହେଇଯିବ, ମୁଁ ଜଣେଇଦେବି ଆପଣଙ୍କୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଗେଷ୍ଟ ଫାକଲ୍ଟି। ଗେଷ୍ଟ ଫାକଲ୍ଟି ଦରକାର, ଆପଣ ରିକ୍ରୁଟମେଣ୍ଟ ପରେ ବି ଗେଷ୍ଟ ଫାକଲ୍ଟି ଦରକାର। ତେଣୁ ନେକ୍ସଟ ରିକ୍ରୁଟମେଣ୍ଟ ଯେଉଁଟା ଫିଲ୍ଅପ୍ ହେଇଯିବ, ତାପରେ ବି ଗେଷ୍ଟ ରିକ୍ରୁଟମେଣ୍ଟ ଦରକାର, କାହିଁକିନା ଗୋଟେ ଗୋଟେ ଜାଗାରେ ଟିଚର ରିଟାୟାର୍ଡ଼ ହେବେ, ସେଠି କିଏ ପଢ଼େଇବ? ସେଥିପାଇଁ ଗେଷ୍ଟ ଫାକଲ୍ଟି।
ଆଣ୍ଡ Indira Gandhi National Open University ଆପଣ ଦେଖୁଛନ୍ତି, ଚିଠି ରହିଛି 24 ଜୁନ୍ର। ଏଠି ଚିଠି ରହିଛି ଆପଣଙ୍କର ସେ ରିଗାର୍ଡିଂ ଯେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲା ଆପଣଙ୍କର ଅନୁଗୁଳ ଅଣ୍ଡରରେ ଆସୁଛି। ଅନୁଗୁଳରେ ଗୋଟେ ରିଜନାଲ ସେଣ୍ଟର ଖୋଲାଯିବ, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଡିଟ୍ କେବେ? 90% ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଅଧ୍ୟାପକ କର୍ମଚାରୀମାନେ ପରିଚାଳନାଗତ ଜ୍ଞାନର ଅଭାବ ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ କିନ୍ତୁ ସେ ରିଗାର୍ଡିଂ ନିଘା ନାହିଁ ସରକାରଙ୍କର ଏବଂ ଡିପାର୍ଟମେଣ୍ଟର ସାଙ୍ଗ ପାଇଁ ପରୀକ୍ଷାରେ ଉତ୍ତର ଲେଖିନଥିଲେ ଦ୍ରୌପଦୀ। ଆଣ୍ଡ ଗୋଟେ ଗୁଡ୍ ନ୍ୟୁଜ୍, ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କମ୍ପ୍ଲିଟ୍ ବାୟୋଗ୍ରାଫି ଆମେ କାଲି ଗୋଟେ ଭିଡ଼ିଓ ଆଣୁଛୁ ମର୍ଣ୍ଣିଂରେ। ଆଶା କରିବି ଆପଣ ସମସ୍ତେ ନିଜ ଭଲ ପାଇବା ଦେବେ, ବହୁ ମାତ୍ରାରେ ସେୟାର କରିବେ। ଆମ ଭାରତର ମାନେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ଓଡ଼ିଶାର ପ୍ରଥମ। ଓକେ, ନିଶ୍ଚିତ ଆମ ପାଇଁ ଗର୍ବର ବିଷୟ। ସ୍କୁଲ ଖୋଲିଲା, ଯଶୋବନ୍ତ ସମେତ ସଭିଏଁ ଖୁସ୍। କାହିଁକି ନା ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ହକ୍ ପାଇଁ ଆପଣ ନ ଲଢ଼ିଛନ୍ତି, ଯେପର୍ଯ୍ୟନ୍ତ ନିଜର ମୁହଁ ନ ଖୋଲିଛନ୍ତି, ସରକାର ଶୁଣିବେନି, ବିଭାଗ ଶୁଣିବନି। ତ ଏଇଟା ଆପଣଙ୍କର ମିଡ଼ିଆ ବି ସାଥ ଦେବା ଦରକାର। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର କେବଳ ସେଇ ମ୍ୟାଟର ନୁହେଁ, ଆହୁରି ବହୁତ ସାରା ଚିତ୍ର ରହିଛି, ଯେଉଁଟାକି 5T ରୂପାନ୍ତରିତ ଅନନ୍ତରାୟଣ ଉଚ୍ଚ ବିଦ୍ୟାଳୟର ବିକଳ ସ୍ଥିତି ଆପଣ ଦେଖୁଛନ୍ତି। କାନ୍ଥରୁ ଆପଣଙ୍କର ଫଡ଼ା ଫଡ଼ା ରଙ୍ଗ ଛାଡ଼ୁଛି, ପ୍ଲାଷ୍ଟର ଛାଡ଼ୁଛି ଏବଂ କେଉଁଠି ଡେସ୍କ ବେଞ୍ଚ ଭାଙ୍ଗି ପଡ଼ିଛି, କେଉଁଠି ଜାଳ ଗଦା ହେଇଛି। ସ୍ମାର୍ଟ କ୍ଲାସରୁମ୍ ସମସ୍ତ ଶ୍ରେଣୀଗୃହରେ ପାଣି ଲହଡ଼ି ମାରୁଛି, ବାରଣ୍ଡାରେ ପଡ଼ୁଛନ୍ତି ପିଲା, ପାଖରେ ଗଦା ହୋଇଛି ଲୁହା ରଡ଼। ତ ଏଇ ସମସ୍ୟା ଆପଣ ଦେଖିପାରୁଛନ୍ତି ଏବଂ ସିଲିଂ ଫାଟି ବି ପାଣି ଗଡ଼ୁଛି ଛାତରୁ, ଭିତରେ ଆପଣଙ୍କର ଛେଳି ଚରୁଛନ୍ତି, ନିଶ୍ଚିନ୍ତ ଗଛ ହେଇଗଲାଣି। ମାନେ ଆପଣ ମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଏବଂ ସେଥିପାଇଁ ହୁଏତ ୟୁନିଭର୍ସିଟି ଲେବୁଲରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ଟଙ୍କାଟେ ଦିଆଯିବନି ବୋଲି କଥା ଉଠୁଛି, ଡିପାର୍ଟମେଣ୍ଟ କଥା କହୁଛି ଏବଂ 500 କୋଟି ଫଣ୍ଡ ଅଛି, ତଥାପି ବି ହାତ ପତାଉଛନ୍ତି ୟୁନିଭର୍ସିଟି। ତ ନିଜ ପଇସା ନିଜେ କରନ୍ତୁ ବୋଲି କୁହାଯାଉଛି। ଅର୍ଥାତ୍ ସେତିକି ଇଫେକ୍ଟିଭ ନୁହେଁ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା, ସ୍ମାର୍ଟ ପାଠପଢ଼ା, ସେଇ ବିଷୟରେ ଆପଣଙ୍କର ଇଙ୍ଗିତ କରୁଛି ଏହା। ଏବଂ ଡିଓଙ୍କ କାର୍ଯ୍ୟାଳୟରେ ଗଣଶିକ୍ଷା ଅତିରିକ୍ତ ସଚିବଙ୍କର ଚଢ଼ଉ। ଆପଣ ଜାଣିଛନ୍ତି, ଡିସି ଡାଇରେକ୍ଟର ଚଢ଼ଉ କରିଥିଲେ କିଛି ଦିନ ତଳେ ଏବଂ ନିଲମ୍ବନ କରିଥିଲେ ସେକ୍ସନ ଅଫିସରଙ୍କୁ। ଏହାର ଛାନଭିନ କରାହେଇଛି, 4 ଘଣ୍ଟାର ଛାନଭିନ ରହିଛି ଏବଂ ତା ବିଷୟରେ ରିପୋର୍ଟ ତଲବ କରାଯାଇଛି। ଆପଣ ଦେଖିପାରୁଛନ୍ତି ଡିଓ, କଟକ ଡିଓଙ୍କର ଅଫିସ ରହିଛି। ଆଣ୍ଡ ଗଣଶିକ୍ଷା ବିଭାଗ ଯୁଗ୍ମ ସଚିବଙ୍କ ଯାଞ୍ଚ, ମୁଖ୍ୟ କିରାଣୀ ସମେତ 5 ଜଣ ବଦଳି ଘଟଣା। ସ୍କୁଲ ପାଇଁ କିଣାବିକା ହୋଇଥିବା ସାମଗ୍ରୀର କାଗଜପତ୍ର ଜବତ କରାଯାଇଛି। ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କର ପରିବହନ ସ୍କୁଲ ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ ସଚିବ। ଆପଣଙ୍କର ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି ଆପଣ ଦେଖିପାରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଏତେ ଦିନ ଶୋଇଥିଲେ କେଉଁଠି? କେବଳ ପ୍ରାଇଭେଟ୍ ବସ୍ ନୁହେଁ, ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଏମିତି ଚାଲିଛି ଆଦର୍ଶ ବିଦ୍ୟାଳୟ। କୌଣସି ବିଦ୍ୟାଳୟରେ ନାହାନ୍ତି ପ୍ରିନ୍ସିପାଲ, ଅଧିକାଂଶରେ ଶିକ୍ଷକ ପଦବୀ ଖାଲି ଏବଂ 9ଟିର ନିଜସ୍ୱ କୋଠା, ବାକି 5ଟିରେ ପାଖ ହାଇସ୍କୁଲରେ ଚାଲିଛି। ଏ ରହିଛି କଟକ ଜିଲ୍ଲାର ଘଟଣା। ଏବଂ ଅନ୍ୟ ଜିଲ୍ଲା କଥା କ'ଣ କହିବା? ତ ସରକାର ଏନେଇ ଚିନ୍ତା କରନ୍ତୁ ଏବଂ ଯେଉଁ ଅଧା ପୋଷ୍ଟ ଫିଲ୍ଅପ୍ କରି ଅଧା ରଖିବା, ପ୍ରିନ୍ସିପାଲ ପୋଷ୍ଟ ନ ଦେବା, ଏଇ ମନୋବୃତ୍ତି ଛାଡ଼ନ୍ତୁ ଏବଂ ବିଦ୍ୟାଳୟକୁ ଆପଣଙ୍କର ଭେଳିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସୁଫଳ ମିଳୁନି। ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ଆଣ୍ଡ 5 ଶ୍ରେଣୀକୁ 2 ଶିକ୍ଷୟିତ୍ରୀ ସମସ୍ୟାରେ ଅନାଥାଶ୍ରମ ପ୍ରାଥମିକ ବିଦ୍ୟାଳୟ। ଏ ସମସ୍ୟାର ଗଣଶିକ୍ଷା ମନ୍ତ୍ରୀ ସମାଧାନ କରିପାରିବେନି, କେବଳ ଶିକ୍ଷକ ଉପରେ ଆକ୍ସନ୍ ନେବେ ଏବଂ ଆନ୍ଦୋଳନ ପାଇଁ ଚେତାବନୀ। 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଯାହା ଆପଣ ଦେଖୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ପାଇଁ ପାଣ୍ଠି ବର୍ବାଦ କରନା, ଉତ୍କଳ ପାଣ୍ଠି ଦେବ, ଉତ୍କଳକୁ ପାଣ୍ଠି ଦେବାକୁ ମନା କଲା ଉଚ୍ଚଶିକ୍ଷା ବିଭାଗ। ନିଜ ପାଣ୍ଠି ଯଦି କରିପାରୁଛ ତାହେଲେ କର। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ବାରଣ୍ଡାରେ ବସି ପଢ଼ୁଛନ୍ତି ପିଲା। 5T ସ୍କୁଲର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏବଂ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, SP। ତ ଖାଇଲେ ହେବନି, ସ୍କୁଲର ଉନ୍ନତିକରଣ ପାଇଁ ଚିନ୍ତା କଲେ ହେବ ଏବଂ ସ୍କୁଲ ପିଲାମାନେ କିଭଳି ଆପଣଙ୍କର ଅଧିକ ଅଧିକ ବେନିଫିଟାଲ ହେଇପାରିବେ, ତାଙ୍କୁ ଆପଣଙ୍କର ମୋଟିଭେଟ୍ କରାଯାଇପାରିବ। ନିଶ୍ଚିତ ଭାବରେ ସ୍କୁଲକୁ SP, ଜିଲ୍ଲାପାଳ ଆସିଲେ ପିଲା ମୋଟିଭେଟ୍ ହେବେ, ଏଇଟା ସ୍ୱାଭାବିକ କଥା, ଭଲ କଥା ଏଇଟା। ଆପଣ ଆସନ୍ତି, କିନ୍ତୁ ଏଇଟା ଗୋଟେ ଦିନରେ ଆସିଲେ ହେବନି। ପ୍ରାୟ ଆପଣ ଗୋଟେ ଅଧିକାରୀମାନଙ୍କ ଦ୍ୱାରା ହଉ, ନିଜେ ହଉ, ଭିଜିଟ୍ କରିବା ଦରକାର ଅଛି। ପାଠାଗାର ବହି କିଣାର ଅନିୟମିତତା, ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଦନ୍ତ, ଜିଲ୍ଲା ଶିକ୍ଷା ଅଧିକାରୀ ପଚରା ଉଚରା, ପୁସ୍ତକ କ୍ରୀଡ଼ା ସାମଗ୍ରୀ ରଖିବା ନିର୍ଦ୍ଦେଶ ବା ବାସ୍ତବରେ ଡିଓଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଛାତ୍ରଛାତ୍ରୀ ପଣିକିଆ କହିନପାରିବା ଘଟଣା, ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିବା ନ କରିବା ପାଇଁ ଦାବି। ଆପଣ ଦେଖିପାରୁଛନ୍ତି, ସେ ନିଷ୍ପତ୍ତି ବଦଳାଇ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଆପଣ କୌଣସି ଶ୍ରେଣୀରେ ପଣିକିଆ ପାଇଁ ପ୍ରୋଭିଜନ ନାହିଁ, ପଣିକିଆ ପଢ଼ାଯିବ ନାହିଁ। ଏବଂ ଯାହା NEP କହୁଛି ଯେ ଗୁଣନ ଖଣ୍ଡା, ଏଇଟା ଘୋଷିଆ ପଦ୍ଧତି, ତାକୁ ସେଥିରୁ ମୁକ୍ତ କରାଯିବ।
ତେଣୁ ଏଇଥିରେ ଆପଣଙ୍କର ଅଗଣତାନ୍ତ୍ରିକ ପ୍ରକାର ନିଶ୍ଚିତ ଭାବରେ ଯେ ଆପଣଙ୍କର ନିରୀହ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ଦାବି କରାହେଇଛି, ମାନେ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ କୁହାହେଇଛି। ଏବଂ କରୋନାରେ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ସରକାରଙ୍କର ଅପାରଗତା ପାଇଁ ବି ଗରିବ ପିଲାମାନଙ୍କର ଯେଉଁ ରହିଛି ମାନସିକ ଯେଉଁ ଷ୍ଟାବିଲିଟି ହେଉ, ଆପଣଙ୍କର ପୁଷ୍ଟି ଉପଯୁକ୍ତ ପୁଷ୍ଟି ପାଇବା ହେଉ, ସେଥିରୁ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ମେମୋରି ପାୱାର ନାହିଁ, ମନେ ରଖିବାର କ୍ଷମତା ନାହିଁ। ତ ନିରନ୍ତର ଭାବରେ ଏହି ନିଷ୍ପତ୍ତି ରଦ୍ଦ କରାଯାଉ। ଶିକ୍ଷକମାନଙ୍କ ଦରମା ବନ୍ଦ, ଯାହା ହଉ ଖୁସି ଲାଗିଲା ଶିକ୍ଷକ ସଂଘ ବାହାରିବା ଶିକ୍ଷକମାନଙ୍କ ପକ୍ଷରେ, ଏହା ହିଁ ଆମେ ଚାହୁଁଥିଲୁ। ଶିକ୍ଷକମାନଙ୍କ ଦରମା ବନ୍ଦ କରିବା ଅଯୁକ୍ତିକର, ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ନେକ୍ସଟ ହେଉଛି ଆପଣଙ୍କର ଜି ଓଡ଼ିଶାର, ଆପଣ ଦେଖିପାରୁଛନ୍ତି, କଳାହାଣ୍ଡି ଦୃଷ୍ଟିହୀନ ଛାତ୍ରଙ୍କର ସମସ୍ୟା ବିଷୟରେ ଅବଗତ ହେଲା ପରେ ପ୍ରଶାସନ ତତ୍ପରତା, କିନ୍ତୁ ବିଦ୍ୟାଳୟକୁ 3ଟି ଶିକ୍ଷକ ନିଯୁକ୍ତି ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଦିଆଯାଇ ଡେଭଲପମେଣ୍ଟ କରାଯାଇକି ସୁଧୁରୁ ନାହାନ୍ତି ଶିକ୍ଷାନୁଷ୍ଠାନ। ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ, ପୁଣି ଥରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ, ଗାଡ଼ି ଚେକ୍ କରାଯିବ। ଏବଂ ଆଜି ସର୍ବଦଳୀୟ ବୈଠକ ବସି ବିଧାନସଭା ଅଧିବେଶନ 2 କରାଯିବ। ଏବଂ ଓଡ଼ିଶାକୁ ମିଳିଛି ସର୍ବାଧିକ ଏକଲବ୍ୟ ମଡେଲ, କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନେକ୍ସଟ ହେଉଛି ଓଡ଼ିଶାରେ 87 ଏକଲବ୍ୟ ସ୍କୁଲ ଖୋଲାଯାଇଛି ଏବଂ ରମାଦେବୀ ଓମେନ୍ସ ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ପକ୍ଷରୁ ରହିଛି ୱାକିଂ ଇଣ୍ଟରଭ୍ୟୁ 5/7ରେ, ଆପଣ ଯୋଗ ଦେଇପାରିବେ। Commerce, English, Hindi, logic, mathematics, physics, political science and sociology. And ସେଭଳି ଭାବରେ ଆପଣଙ୍କର ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ ଭଦ୍ରକ ୱାକିଂ ଇଣ୍ଟରଭ୍ୟୁ ରହିଛି, ଏଠି ଯୋଗ ଦେଇପାରିବେ। ଆପଣଙ୍କର ରହିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ସହ ଯୋଗ ଦେଇପାରିବେ। ତ ଆପଣଙ୍କର 55% mark in PG level ଥିବା ଦରକାର ଆଣ୍ଡ ସବଜେକ୍ଟ ରହିଛି। ଆପଣ ଦେଖିପାରୁଛନ୍ତି ଡେଟ୍ ଇଣ୍ଟରଭ୍ୟୁ 5/7/2022, ତା ସହିତ ଆପଣ ଯୋଗ ଦେବେ। ଆଣ୍ଡ ଏଇ ଶେଷ କରୁଛି ଆମର ନ୍ୟୁଜ୍ ଅପଡେଟ୍। ଆଶା କରିବୁ ଆପଣଙ୍କୁ ଭିଡ଼ିଓ କମ୍ପ୍ୟୁଟର ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ଲାଗିବ। ପୁଣି ଆପଣ ଦେଖା ହେବ ନୂଆ। ଧନ୍ୟବାଦ।